ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DST Simple Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଓଡ଼ିଆ ଘରର ଅଥେଣ୍ଟିକ୍ ଫୁଡ଼୍ ଓଉ ଖଟା। ଏଇଟା ଅରୁଆ ଭାତ ଡାଲମା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଆପଣମାନେ କେମିତି ପ୍ରିପେୟାର କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ କେଉଁ ଟାଇପ୍ର ପ୍ରିପେୟାର କରୁଛି, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଗୋଟେ ବଡ଼ ଓଉକୁ ଭଲ ଭାବେ କାଟି ନେଇଛି ଆଉ ତାକୁ ଲୁଣ ହଳଦୀ ପକାଇ ପ୍ରେସରରେ ସିଝେଇ ନେଇଛି। ଆଉ ଏଇଠି ନେଇଯାଇଛି 3 ବଡ଼ ଚାମଚ ଧଳା ସୋରିଷର ପେଷ୍ଟ। ଏବେ ଓଉ ଖଟା ବନେଇବା ପାଇଁ କଡ଼େଇ ବସାଇ ନେଇଛି। ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ହାଲକା ଗରମ ହେଇଗଲା ପରେ ଏଥିରେ ମୁଁ ପକାଇଦେବି ପଞ୍ଚ ଫୁଟଣ। ଏଇଠି ଫୁଟଣ ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଆଡ଼୍ କରିବି ଭୃସଙ୍ଗ ପତ୍ର ଆଉ ପକାଇଦେବି ଗୋଟେ ଚାମଚ ଅଦା ପେଷ୍ଟ। ଅଦା କ୍ରସ୍ କରି ବି ଆପଣ ନେଇପାରନ୍ତି, ମୁଁ ଏଠି ପେଷ୍ଟ ନେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ଏହାକୁ ଭଲ ଭାବେ କଷି ନେବା। ଏଇଠି ମସଲା ଆମର ଭଲ ଭାବେ କଷିଗଲାଣି। ଏବେ ମୁଁ ଏଥିରେ ଓଉ ପକାଇ ଭଲ ଭାବେ ଓଉକୁ କଷି ନେବି। ଓଉକୁ ଆମେ ଆଗରୁ ଲୁଣ ହଳଦୀ ପକାଇ ସିଝେଇଥିଲେ। ଏବେ ମୁଁ ଅଳ୍ପ ଲୁଣ ପକାଇ ଦେଉଛି ଆଉ ଏଇଭଳି ଭାବରେ ତାକୁ ଭଲ ଭାବେ କଷି ନେବେ। ଓଉ ଯଦି କଅଁଳିଆ ଥିବ, ଆପଣଙ୍କୁ ପ୍ରେସରରେ ସିଝେଇବା ଦରକାର ନାହିଁ, ଆପଣ ଡାଇରେକ୍ଟ କରିପାରିବେ। କିନ୍ତୁ ଓଉ ଏଠି ଟାଣ ହେଇଗଲାଣି, ମୁଁ ସେଥିପାଇଁ ତାକୁ ପ୍ରେସରରେ ସିଝାଇ ନେଇଛି। ଏଇଭଳି ଭାବେ ଭଲ ଭାବେ କଷି ନେବେ। ଏବେ ମୁଁ ଆଡ଼୍ କରିଦେଉଛି 4 ବଡ଼ ଚାମଚ ଚିନି। ଚିନି ପକାଇଲା ପରେ ଏବେ ଆମେ ଏହାକୁ 7ରୁ 8 ମିନିଟ୍ କଷିବା ପାଇଁ ଦେବେ, ଯେପରିକି ଚିନିଟି ଆମର ମେଲ୍ଟ ହେଇଯିବ ଆଉ ଭଲ କଲର୍ ଆସିବ ଆଉ ଓଉ ପୁରାପୁରି ମିଠା ଲାଗିବ। ଏଇଠି ଆମ ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ସୋରିଷ ପେଷ୍ଟ। ସୋରିଷ ପକାଇଲା ପରେ ଏହାକୁ ବେଶୀ ଟାଇମ୍ କଷିବେନି, ଗୋଟେ ମିନିଟ୍ କଷି ନେବେ, ଯେମିତିକି ସୋରିଷର କଞ୍ଚା ସ୍ମେଲ୍ ପଳେଇବ। ଏଇଠି ଆମ ସୋରିଷ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଧା କପ୍ ପାଣି ଆଉ ଏହାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଓଉ ଖଟା ଫୁଟି ଆସିଲାଣି। ଏବେ ଆମେ ଏହି ଖଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ଫୁଟାଇ ନେବା, ଯେମିତି ଏ ଖଟା ଆଉ ଟିକେ ଥିକ୍ ହେଇଯିବ। ଏଇଠି 10 ମିନିଟ୍ ହେଇଗଲାଣି, ଆମ ଓଉ ଖଟା ବିଲକୁଲ ରେଡ଼ି ହେଇଗଲାଣି। ଆସନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଏଇଠି ରେଡ଼ି ହେଇଗଲା ଆମର ଓଉ ଖଟା। ବହୁତ ହି ସିମ୍ପଲ୍ ଆଉ ବହୁତ ହି ଜଲ୍ଦି ବନେ ଏଇଟା। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.